ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଭାଉଜଙ୍କ ହାତ ତିଆରି ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠାର ରେସିପି ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗେ, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ଆଗରୁ ଚାଲନ୍ତୁ ଜାଣିନେବା ଆମର ଏଣ୍ଡୁରି ପିଠା ତିଆରି କରିବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ଏଠାରେ ମୁଁ 2 କପ୍ ବିରିକୁ ପାଣିରେ ଭିଜେଇକି ରଖିଛି। ବିରି ଆମର 4-5 ଘଣ୍ଟା ଭିଜିଲା ପରେ ଆମେ ତାହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଏଥିରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଗୋଟେ ଜାଗାରେ ଢାଳି ନେଇଛି। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ ଚାଉଳ ଚୁନାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ କରି ଆଡ଼୍ କରିବା। ଆଡ଼୍ କରିକି ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ଭଲ ଭାବରେ ମିକ୍ସ ହେଇଯାଇଛି। ଟିକେ ପାଣିଆ ଅଛି, ତେଣୁ ଆମେ ଏଥିରେ ଆଉ କିଛି ଚୁନା ଆଡ଼୍ କରିବା ଆଉ ଏହାକୁ ଭଲ ଭାବେ ପୂର୍ବ ପରି ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବରେ ଗୋଳେଇ ହେଇ ଆସିଲାଣି। ଦେଖନ୍ତୁ, ଇଏ ଆମର ପୁରା ଗୋଳେଇ। ଆଉ ଏପଟେ ଦେଖନ୍ତୁ, ଆମେ ଗୋଟେ ନଡ଼ିଆକୁ କରି ନେଇଛୁ। ବର୍ତ୍ତମାନ ଆମେ ଗୋଳେଇ ରଖିଥିବା ଚୁନାକୁ ଘୋଡ଼େଇକି ସକାଳ ପର୍ଯ୍ୟନ୍ତ ରଖିଦେବା। ଏହାକୁ ଆମେ ରଖିଦେଲେ ଏହା ଭଲ ଭାବରେ ଫେଣେଇ ହୋଇଥାଏ। ଏହା ଭଲ ଭାବେ ଫେଣେଇ ହୋଇଥିଲେ ପିଠା ଗୁଡ଼ିକ ପୁରା ସ୍ପଞ୍ଜି ହୋଇଥାଏ। ତେଣୁ ଆମେ ଏହାକୁ କଭର କରିକି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର 6-7 ଘଣ୍ଟା ହେଇଯାଇଛି, ତେଣୁ ମୁଁ କଭର ଖୋଲି ନେଇଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ଫୁଲି ଯାଇଛି। ଏପଟେ ଦେଖନ୍ତୁ, ଆମେ କିଛି ହଳଦୀ ପତ୍ର ବାଡ଼ିରୁ ତୋଳି ନେଇ ଆସିଛୁ ଆଉ ଏହାକୁ ଭଲ ଭାବରେ ଧୋଇ ନେଇଛୁ। ଏପଟେ ଦେଖନ୍ତୁ, କଡ଼େଇରେ ମୁଁ ଯେଉଁ ନଡ଼ିଆ କରିକି ରଖିଥିଲୁ ତାକୁ ପକାଇ ନେଇଛି ଆଉ ଅଳ୍ପ ଗୁଡ଼ ଦେଇଛି ଆଉ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏହା ବର୍ତ୍ତମାନ ଭାଜି ହୋଇ ଆସିଲାଣି।
ଆପଣ ଚାହିଁଲେ ଗୁଡ଼କୁ ଆଗେ ଦେଇକି ମେଲ୍ଟ ହେଇସାରିଲା ପରେ ଆପଣ ଯେଉଁ ନଡ଼ିଆ କରି ରଖିଥିବେ, ତାକୁ ମଧ୍ୟ ପକାଇ ପାରିବେ। ଏପଟେ ଦେଖନ୍ତୁ, ମୁଁ ଗୋଟେ ଇଟିଲି ଛାଞ୍ଚ ବସାଇ ନେଇଛି। ଦେଖନ୍ତୁ, ନଡ଼ିଆ କୋରା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ଥାଳିରେ ରଖିନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ହଳଦୀ ପତ୍ରକୁ ପନିକି ସାହାଯ୍ୟରେ ଛୋଟ କରି କାଟି ନେଇଛି। ଆଉ ତାପରେ ଯେଉଁ ଗୋଳେଇକି ରଖିଥିଲୁ ଚୁନା, ତାକୁ ଦେଇକି ଯେଉଁ ପୁର ରଖିଥିଲୁ, ତାକୁ ମଧ୍ୟ ସେଠାରେ ଦେଇଦେବା ୟା ଉପରେ। ଏହିପରି ଭାବରେ ଆମେ ଆଉ ଯେତେ ଥିଲା ତାକୁ ମଧ୍ୟ କରିନେବା ଆଉ ଏମିତି ରଖିନେବା ଆଉ ଏହାକୁ କଭର୍ କରିଦେବା। ଦେଖନ୍ତୁ, କଭର୍ କରିକି ଆମେ ଏହାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ହେଇଯାଇଛି, ତେଣୁ ମୁଁ ଏହାକୁ କାଢ଼ି ନେଇଛି। ଦେଖନ୍ତୁ, ଆମର ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା କେତେ ସଫ୍ଟ ହେଇଛି। ଯଦି ଆପଣମାନଙ୍କୁ ଆମ ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠାର ରେସିପି ଭଲ ଲାଗିଲା, ତେବେ please like, comment, share and subscribe କରିବାକୁ ଭୁଲିବେନି।